ବାଇଧର ଜେନା ପେଶାରେ ଜଣେ ମାଛ ଧରାଳି। ସେତିକରୁ ଯେତିକ ରୋଜଗାର ହୁଏ, ପରିବାର ପ୍ରତିପୋଷଣ କରନ୍ତି ବାଇଧର ବାବୁ। ସବୁଦିନ ଭୋରୁ ଡଙ୍ଗା ନେଇ ଯାଆନ୍ତି ସମୁଦ୍ର ଭିତରକୁ ତାଙ୍କ ସାଥୀ ଧୀବରମାନଙ୍କ ସହିତ। ଆଉ ମାଛ ଧରିବା ପରେ ସନ୍ଧ୍ୟା ବେଳକୁ ଫେରି ଆସନ୍ତି। ସବୁଦିନ ସମୁଦ୍ର ଭିତରକୁ ଯିବା ଆଗରୁ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ଏତେ ବଡ଼ ସମୁଦ୍ର, ପୁଣି ସମୁଦ୍ର ଭିତରେ ବିଭିନ୍ନ ପ୍ରକାରର ବିଶାଳ ମାଛ, ବହୁ ବାଧାବିଘ୍ନ, କେତେବେଳେ ଯେ କିଛି ବି ହୋଇଯାଇପାରେ। ସେଥିପାଇଁ ସବୁବେଳେ ଜଗନ୍ନାଥଙ୍କ ଫଟୋଟିଏ ରଖିଥାନ୍ତି ବାଇଧର ବାବୁ। ଆଉ କିଛି ବି ବିପଦର ସଂକେତ ମିଳିଲେ ଫଟୋଟିକୁ କାଢ଼ି ଦୁଇ ହାତ ଟେକି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ କେବେ ବିପଦର ସମ୍ମୁଖୀନ ହୋଇନଥିଲେ ବାଇଧର ବାବୁ ଆଉ ତାଙ୍କ ସାଥୀ ଧୀବରମାନେ। କିନ୍ତୁ ଏପରି ହଠାତ୍ କିଛି ଘଟିଯିବ ବାଇଧର ସ୍ୱପ୍ନରେ ବି ଏହା ଭାବିନଥିଲେ। ପ୍ରତିଦିନ ପରି ବାଇଧର ସେଦିନ ବି ଡଙ୍ଗା ନେଇ ସମୁଦ୍ର ଭିତରକୁ ବାହାରିଥାନ୍ତି ମାଛ ଧରିବା ପାଇଁ। କିନ୍ତୁ ସେଦିନ ମାଛ ମାରୁ ମାରୁ ଟିକେ ଅଧିକ ବାଟ ଦୂରକୁ ଚାଲି ଯାଇଥିଲେ। ଆଉ ଯେତେବେଳେ ଶୀଘ୍ର ଫେରିବା ପାଇଁ ବୋଟଟିକୁ ଦ୍ରୁତ ଗତିରେ ଆଣୁଥିଲେ, ହଠାତ୍ କୁଆଡ଼େ ଥିଲା କେଜାଣି ଝଡ଼ ତୋଫାନ ମାଡ଼ି ଆସିଲା। ବିଜୁଳି ଘଡ଼ଘଡ଼ିରେ କମ୍ପି ଉଠିଲା ସମୁଦ୍ର। ଡଙ୍ଗା ଆଉ ତାଙ୍କ ବୋଲ ମାନୁନଥାଏ। ପବନର ବେଗ ଡଙ୍ଗା ଖାଲି ଏପଟ ସେପଟ ହେଉଥାଏ। ଭୟରେ ସମସ୍ତେ ଥରି ଉଠିଲେ। କ'ଣ କରିବେ ବୋଲି କିଛି ଭାବି ପାରିଲେ ନାହିଁ। ଖାଲି ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି। କଥାରେ ଅଛି, ବିପଦ ଯେତେବେଳେ ଆସେ ତା ସାଙ୍ଗରେ ତା ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇ ଆସେ। ସେଦିନ ସେଇ ଘଟଣା ଘଟିଥିଲା ବାଇଧର ବାବୁଙ୍କ ଜୀବନରେ। ଡଙ୍ଗା ପାଖରୁ କିଛି ବାଟ ଦୂରରେ ଏକ ବିଚିତ୍ର ଜୀବ ଦେଖାଗଲା। ଦେଖିବାକୁ ବହୁତ ବଡ଼ ଓ ଭୟଙ୍କର ଥିଲା ସେ ଜୀବଟି। କ'ଣ ହେବ ଏବେ? ଏପଟେ ଝଡ଼ ତୋଫାନ, ସେପଟେ ଭୟଙ୍କର ଜନ୍ତୁ। ଆଉ ଠିକ୍ ଏତିକି ବେଳେ ବାଇଧର ବାବୁ ମନରେ ସାହସ ବାନ୍ଧିଲେ ଆଉ ସାଥୀ ଧୀବରମାନଙ୍କୁ କହିଲେ, ମୁଁ ଜାଣିପାରୁଛି ବିପଦ ଆମ ସମ୍ମୁଖରେ। ଏପରି ସମୟରେ ଆମକୁ ସାହସ। ବିଶାଳ ସମୁଦ୍ରରେ ତାଙ୍କ ଭକ୍ତ ବିପଦରେ ପଡ଼ିଛନ୍ତି, ସେ କ'ଣ ମନ୍ଦିର ବସିପାରିବେ? ସେହି ସମୟରେ ଝଡ଼ ତୋଫାନ କମିବାକୁ ଲାଗିଲା। ସମସ୍ତେ ଓଦା ହୋଇଯାଇଥାନ୍ତି, କିନ୍ତୁ ବାଇଧରଙ୍କୁ ଅନୁଭବ ହେଉଥାଏ ଯେପରି ସ୍ୱୟଂ ମହାପ୍ରଭୁ ତାଙ୍କ ଡଙ୍ଗାରେ ବସିଛନ୍ତି। ସେ ଆଉ ଡେରି ନକରି ପାଖରେ ରଖିଥିବା ଜଗନ୍ନାଥ ଫଟୋଟିକୁ କାଢ଼ିଦେଲେ। ଜାବୁଡ଼ି ଧରି କହୁଥାନ୍ତି, ପ୍ରଭୁ, ତୁମେ ଆମ ସହ ଅଛ, ଆମର କେହି ବି କିଛି କରିପାରିବେ ନାହିଁ। ସେହି ସମୟରେ ବହୁ ଜୋରରେ ପବନ ବହିଲା। ସବୁ ଧୀବରମାନେ ଭାବିଲେ ଡଙ୍ଗାଟି ଓଲଟି ପଡ଼ିବ ଓ ସମୁଦ୍ରରେ ଥିବା ବିଶାଳ ମାଛଟି ସମସ୍ତଙ୍କୁ ଖାଇଦେବ। କିଛି ସମୟ ପରେ ସଭିଏଁ ଆଖି ଖୋଲି ଦେଖନ୍ତି ତ ସବୁ କିଛି ଶାନ୍ତ ହୋଇଯାଇଛି। ବିଶାଳ ମାଛଟି କୁଆଡ଼େ ଚାଲିଯାଇଛି ଆଉ ଡଙ୍ଗାଟି କୂଳର ନିକଟତର ହୋଇଯାଇଛି। ସେମାନଙ୍କର କିଛି ବି କ୍ଷତି ହୋଇନାହିଁ। ସେମାନେ ସମସ୍ତେ ଜୀବିତ ଅଛନ୍ତି। ଏହା ସମସ୍ତ ଡଙ୍ଗାରେ ଥିବା ଧୀବରମାନେ ଦେଖିବାକୁ ପାଇଲେ। ସେମାନଙ୍କର କିଛି ବି କ୍ଷତି ହୋଇନାହିଁ, କିନ୍ତୁ ମହାପ୍ରଭୁଙ୍କର ଅପାର କରୁଣା ଥିଲା ତାଙ୍କ ଉପରେ। ଆଉ ମହାପ୍ରଭୁଙ୍କ କରୁଣାରୁ ସମସ୍ତେ ସୁରକ୍ଷିତ ଥାନ୍ତି। ସମସ୍ତେ ମନେ ମନେ ଭାବୁଥାନ୍ତି, ଏ କି ଚମତ୍କାର ହୋଇଗଲା କିଛି କ୍ଷଣ ଭିତରେ। ଏହା ଭାବୁ ଭାବୁ ଡଙ୍ଗାଟି ଆସି କୂଳ ପାଖରେ ଲାଗିଲା। ସମସ୍ତ ଧୀବରମାନେ ଡଙ୍ଗାରୁ ଓହ୍ଲେଇ ପଡ଼ି ଡଙ୍ଗାଟିକୁ ଡଙ୍ଗାର ରଖିବା ସ୍ଥାନରେ ରଖିଦେଇ ସମସ୍ତେ ଘରକୁ ଚାଲିଗଲେ। ତା ପରଦିନ ସକାଳୁ ଉଠି ସମସ୍ତ ଧୀବର ମିଶି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ ଶ୍ରୀମନ୍ଦିର। ଏହା ପରଦିନ ସମସ୍ତେ ମିଶି ବଡ଼ ଦେଉଳକୁ ଗଲେ। ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଆଶିଷ ଗ୍ରହଣ କଲେ। ଆଜି ପାଇଁ କାହାଣୀଟି ଏତିକି। କାହାଣୀଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଏପରି ପ୍ରଭୁଙ୍କର ଚମତ୍କାର ଘଟଣାମାନ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିବେ। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।